ଦେଖାନି, ବାହାର କର 1000 ଟଙ୍କା। ଆବେ ଦଉଛୁ ନା ଭିତରେ ନେଇକି ସାଇଡ କରିଦେବି?
ନାହିଁ ଆଜ୍ଞା, କୋଉଠି ବାହାର କରିବି?
ଆବେ ତାହେଲେ ତୁ ମୋର ସିଧା କଥା ଶୁଣିବୁ ନାଇଁ? ରହ, ତତେ ଦଉଛୁ।
ଆଜ୍ଞା, ନିଅନ୍ତୁନି ପଇସା, ନିଅନ୍ତୁନି ସାର୍। ସାର୍, ବେପାର ବିଲକୁଲ ହେଇନି ସାର୍।
ବୁଝିଲୁ ମକୁନ୍ଦା, ଇଏ ସଚୋଟ ପଣିଆର ଆଉ ଯୁଗ ନାହିଁ। ଏ ଇମାନଦାରୀ ବେଇମାନଦାରୀରେ କିଛି ଲାଭ ନାହିଁ। ଯାହାକୁ ଦେଖିବୁ ସବୁ ଠକ, ସବୁ ବେଇମାନ ଗୁଡ଼ାକ ବେ। ମୁଁ ବି ସଚୋଟ ରାସ୍ତାରେ ଚାଲିବାକୁ ଚେଷ୍ଟା କରୁଥିଲି, ହେଲେ କିଛି ଲାଭ ହେଲାନି, କିଛି ମିଳିଲାନି। ଫୁସ୍। ଶୁଣ, ଏ ବେପାର ଫେପାର, ଏ ଦୋକାନ ବଜାର ସବୁ ବନ୍ଦ କର। ଆଉ ମୁଁ ଯୋଉ ଷ୍ଟାଇଲରେ କାମ କରୁଛି ସେଇ ଷ୍ଟାଇଲରେ କାମ କର, ଦେଖିବୁ ମଣିଆ ପରେ ମଣିଆ କମେଇବୁ।
ନାଇଁ ରଙ୍ଗିଲା,
ଇଏ ପୁଲିସ ଭାଉଜ, ତେମେ?
ତମେ ଏଠି କ'ଣ କରୁଥିଲ?
ନାଇଁ, କିଛି ନାହିଁ। ଇଏ ମୋ ଚିହ୍ନା ପରିଚୟ ଭାଇ ତ, ତା ସାଙ୍ଗେ ଟିକେ କଥା ହଉଥିଲି।
ଥାଉ, ତମର ମିଛ କହିବା କିଛି ଦରକାର ନାହିଁ କି ତମର ତାକୁ ନାଲି ଆଖି ଦେଖିବା କିଛି ଦରକାର ନାହିଁ। ମୋର ତମ ଉପରେ ଭରସା ଅଛି, ବୁଝିଲ ରଙ୍ଗିଲା? ଯୋଉଟା ଠିକ ବାଟ ସେଥିରେ ଚାଲିବାଟା ବହୁତ କଷ୍ଟ, କିନ୍ତୁ ସେଇ ରାସ୍ତାରେ କୌଣସି କମ୍ପ୍ଲିକେସନ ନଥାଏ। ସତ୍ ପଥରେ ଥାଇ ମଣିଷ ଯୋଉ ଶାନ୍ତି ପାଏ, ଅସତ୍ ପଥରେ ସେଇ ଶାନ୍ତି ମିଳେନି। ଆଉ ଜାଣିଛ ରଙ୍ଗିଲା, ମିଛ ମଣିଷକୁ ଦୁର୍ବଳ କରିଦିଏ, ଭୀରୁ କରିଦିଏ। ମିଛୁଆ ମଣିଷ ସବୁବେଳେ ସବୁବେଳେ ଏ ସମାଜକୁ ଡରେ, ତା ମନରେ ଭୟ ଥାଏ ସେ କେତେବେଳେ ଧରା ପଡ଼ିଯିବ। କାହିଁକି ନା ବେଇମାନ କାମ କରି ଧରା ପଡ଼ିଗଲେ ମଣିଷର ମାନ ସମ୍ମାନ ଇଜ୍ଜତ ସବୁ କିଛି ଚାଲିଯାଏ। ହେଲେ ମଣିଷ ଯଦି ସତ୍ ପଥରେ ରହିବ ତାହେଲେ ନା ତାର କୌଣସି କଥାକୁ ଡର ଭୟ ରହିବ ନାହିଁ। ସେ ଗୋଟେ ମୁକ୍ତ ମଣିଷ ଭାବରେ ବଞ୍ଚିପାରିବ।
ମୋର କିନ୍ତୁ କାହାରି ପ୍ରତି ଭୟ ନାହିଁ। ମୋର କୋଉ ମାନ ଇଜ୍ଜତ ଅଛି ଯେ ମୁଁ କାହାକୁ ଡରିବି?
ରଙ୍ଗିଲା,
ଆରେ ମୋର ଯଦି ମୂଳରୁ ମାନ ଇଜ୍ଜତ କିଛି ନାହିଁ, ତାହେଲେ ମୁଁ ବଦନାମ ହେବି କେମିତି? ତା ଛଡ଼ା କାହା ପାଇଁ ମୁଁ ମୋ ଇଜ୍ଜତକୁ ଜଗିବି? ଏ ଦୁନିଆରେ କିଏ ଅଛି ଯେ ମୋର କେୟାର କରିବ? ନାଇଁ ନାଇଁ ନାଇଁ, ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି, କେହି ବୋଲି କେହି ନିଜର ନାହାନ୍ତି। ମତେ କେହି ଭଲ ପାଆନ୍ତିନି, କେହି ବି ଭଲ ପାଆନ୍ତିନି। ଏଥିପାଇଁ ପୋଲିସ ଭାଉଜ, I am ସରି, ମୁଁ ଏଥିପାଇଁ ତମ କଥା ମାନିପାରିବିନି।
ରଙ୍ଗିଲା, ରଙ୍ଗିଲା ଏସବୁ କଥା କହିବ ବୋଲି ମୁଁ ତ ଆଦୌ ବିଶ୍ୱାସ କରିପାରୁନି।
ରଙ୍ଗିଲା ଗୁରୁଙ୍କର କ'ଣ ହେଲା ଯେ ପୁଲିସ ଭାଉଜ, ମୁଁ କିଛି ବୁଝିପାରୁନାହିଁ। ଏତେ ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗରେ ଥିଲି, ହେଲେ ସେ ଏତେ ଅପସେଟ୍ ଆଉ ଏତେ ଭାଙ୍ଗି ପଡ଼ିଛନ୍ତି, ମୁଁ କିଛି ବି ବୁଝିପାରୁନି। ମତେ ତ ଲାଗୁଛି ଏସବୁ ମୋର ପୋଜିସନ ଆଉ ପ୍ରମୋସନ ପାଇଁ ଏମିତି ହେଇଛି।
ମୋର ଦରକାର ନାହିଁ ପୋଲିସ ଭାଉଜ, ମୋର ଏସବୁ ଦରକାର ନାହିଁ।
ଗୁଡୁ, ସେ ବେକାରିଆ କଥା ବନ୍ଦ କର। ଆମେ ଜମା ହାର ମାନିବାନି। ଆମେ ଚେଷ୍ଟା କରିବା ଯେମିତି ବି ହଉ ରଙ୍ଗିଲାଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ। ତମେ ଜମା ଚିନ୍ତା କରନି ଗୁଡୁ।
ତମେ ମାର୍କ କରିଛ କି ନାହିଁ ମୁଁ କହିପାରିବିନି, ହେଲେ ଆଜିକାଲି ରଙ୍ଗିଲାଙ୍କ ରଙ୍ଗ ଢଙ୍ଗ ପୁରା ବଦଳିଗଲାଣି। କ'ଣ ହେଇଛି ତାଙ୍କର କେଜାଣି? ଘରର କାହାରି ସାଙ୍ଗରେ ବି ମୁହଁକୁ ଚାହିଁକି ସିଧାସଳଖ କଥା ହଉନାହାନ୍ତି। ଭଗବାନଙ୍କୁ ଜଣା ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି।
ସେମିତି କିଛି କଥା ନୁହଁ ଇନ୍ଦୁ, ତମର ଭାବିବାଟା ଭୁଲ। ତମେ ତ ଜାଣିଛ ସେ ଏବେ ମେଣ୍ଟାଲି ଡିଷ୍ଟର୍ବ ଅଛି। ତା କଥାକୁ ତମେ ଧରନି କି ସେ କିଭଳିଆ ବ୍ୟବହାର କରୁଛି ତମେ ତା କଥାରେ ଗୁରୁତ୍ୱ ଦିଅନି।
ଏ ଯାଅ ମ, ମୁଁ କାହିଁ ତାଙ୍କୁ ଗୁରୁତ୍ୱ ଦେବି?
ଇଏ ମୁଁ କ'ଣ କହୁଥିଲି କି, ତମର ଶୋଇବାର ଅଛି ନା ନାହିଁ କହିଲ?
କାଇଁ ମୁଁ ଶୋଇବି କି ନାହିଁ ସେ କଥା ତମେ କ'ଣ ଭାବିକି ପଚାରୁଛ କି?
ପ୍ରଭୁ ହେ, ମୁଁ ୟାଙ୍କୁ କୋଉ ସେନ୍ସରେ ଶୋଇବ କି ନାହିଁ ପଚାରୁଛି, ଆଉ ଇଏ ମହାରାଣୀ ତାକୁ କୋଉ ସେନ୍ସରେ ନେଉଛନ୍ତି। ମୁଁ ତ ଏଇଥିପାଇଁ କହିଲି ଯେ ସେ ଆସି ଚୁପଚାପ ଶୋଇଯାଆନ୍ତୁ, ଆଉ ସେ ଶୋଇଗଲା ପରେ ମୁଁ ଆମର ଯେମିତି ଡିସାଇଡ୍ ହେଇଥିଲା ସେ ଅନୁସାରେ ମୁଁ ବାହାରକୁ ଯାଇ ଦେବା, ପାପା ଆଉ ନୀଲୁ ସାଙ୍ଗରେ ଦେଖା କରିଥାନ୍ତି। ହେଲେ ଆଙ୍କ ମୁଣ୍ଡ ଏମିତି ଟିଣ ଯେ ଇଏ କଥାଟାକୁ ଅଲଗା ବାଟରେ ନେଉଛନ୍ତି। ମୋ ପେଟ, ପେଟ, ମୋ ପେଟ କିଏ କେଞ୍ଚି ଦଉଛି? ମୋ ପେଟ ଆଉ ମରିଗଲା କି ଆଉ? ଓହୋ, ତୀର ପଶିକି ବାହାରିଗଲା ଭଳିଆ ଲାଗୁଛି। ଓହୋ, ମୋ ପେଟର ବୋଧେ ଅଦିନିଆ ମୃତ୍ୟୁ ହେଇଗଲା। ମୋ ପେଟ, ମୋ ପେଟ, ମୋ ପେଟ, ପେଟ, ମୋ ପେଟକୁ ବଞ୍ଚାଅ। ଗୋଟେ ବୋଲି ମୋର ଥୁଲଥୁଲିଆ ପେଟ, ବଞ୍ଚାଅ ମୋ ପେଟ, ପେଟ। ଇଏ ପେଟ ପାଇଁ ସବୁ ନାଟ। ପେଟ ମରିଗଲେ ସବୁ ଶେଷ। ପେଟ କିଛି ହେଲା।
ଆରେ ଆରେ, ତମ ପେଟ ଏମିତି ଖେଞ୍ଚି କାହିଁକି ହଉଛି?
ଆରେ ତମେ କି ଭଳିଆ ସ୍ତ୍ରୀ, ପେଟଟା ମୋର କେଞ୍ଚି ହଉଛି ପା, ମୋ ଡାଇଲଗ ମତେ ମାରୁଛ। ଟିକେ ଯାଉନ, କଣ ଜୁଆଣି ପାଣିକି ଗରମ ପାଣି ଟିକେ ଆଣିବ। ପେଟ, ଆରେ ଯାଉନ,
ହଁ, ଯାଉଛି, ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶୀଘ୍ର ଯାଅ। ମୋ ପେଟ, ପେଟ, ମୋ ପେଟ, ଶୀଘ୍ର ଆଣରେ ପେଟ। ଏଇଟା ବୋକି ବୋଲି ମୁଁ ଜାଣିଥିଲି, ହେଲେ ସୁପର ବୋକି ବୋଲି ମୁଁ ଜାଣିନଥିଲି। ମୋ ପେଟ ମରିଗଲା ବୋଲି କହିଲି, ସେ ବିଶ୍ୱାସ କରିଗଲା। କି ଲୋକ।
ଆମେ ଆକ୍ଚୁଆଲି ଯେତିକି ଭାବୁଥିଲେ ଘଟଣାଟା ତାଠୁ ବେଶୀ କମ୍ପ୍ଲିକେଟେଡ୍ ହେଇଗଲାଣି। ଆଜି ଯେତେବେଳେ ମୁଁ ଆଉ ଗୁଡୁ ରଙ୍ଗିଲାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହିଁଲୁ, ସେ ଆମ ସାଙ୍ଗରେ କଥା ହେବା ପାଇଁ ଚାହିଁଲେନି। ସେ ଏବେ ଭାବୁଛନ୍ତି ଏତେ ବଡ଼ ଦୁନିଆରେ ସେ ଏକୁଟିଆ, ତାଙ୍କର ନିଜର ବୋଲି କେହି ନାହାନ୍ତି। ତାଙ୍କ ଧାରଣା ଯେ ତାଙ୍କୁ କେହି ଭଲ ପାଉନାହାନ୍ତି।
ନୀଲୁ, ଏ କଥା ଶୁଣିଲା ପରେ ମୋତେ ଭାରି ବ୍ୟସ୍ତ ଲାଗୁଛି। ଏଗୁଡ଼ା କିଛି ଭଲ କଥା ନୁହେଁ। Things are becoming worse day by day.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଆମକୁ ତାଙ୍କୁ ଧୈର୍ଯ୍ୟର ସହ ଟାକଲ କରିବାକୁ ହେବ। ତାଙ୍କୁ ଅତି ସ୍ନେହରେ ଆସ୍ତେ ଆସ୍ତେ ଠିକ୍ ବାଟକୁ ଆଣିବାକୁ ହେବ।
ସରି, ଆକ୍ଚୁଆଲି ଏ ସିକ୍ରେଟ୍ ମିଟିଂକୁ ଆସିବା ପାଇଁ ମୋର ଟିକେ ଡେରି ହେଇଗଲା। ବଡ଼ କଷ୍ଟରେ ବାହାନା ବନେଇକି ମୁଁ ଏଠି ଆସିଛି। ହଁ।
ଭାଇ, ଆପଣ ଏଠିକି ଆସିଛନ୍ତି ବୋଲି ଅପା ଜାଣିନାହାନ୍ତି ତ?
ନୀଲୁ, ତମେ କ'ଣ ପାଗଳି ହେଇଗଲ ନା କ'ଣ? ମୁଁ ତାଙ୍କୁ ଜଣେଇକି ଏଠିକି ଆସିବି? ମୋ ବାପା ଲୋ, no chance, no no no.
ହଁ, ମୁଁ କ'ଣ କହୁଥିଲି କି
ସତରେ ଯେତେବେଳେ ସେ ମୋତେ ଶୋଇବା କଥା କହିଲେ ମୁଁ କେତେ ଖୁସି ହେଇଯାଇଥିଲି। ହେଲେ ମୋ ଭାଗ୍ୟଟା ଏତେ ଖରାପ ଯେ ଠିକ୍ ସମୟରେ ତାଙ୍କ ପେଟ କାଟିଲା। ସେଥିରେ କିଛି ଚିନ୍ତା ନାହିଁ ଯେ, ହେଲେ ଆଉ ଟିକେ ପରେ ପେଟ କାଟିଥିଲେ ହେଇନଥାନ୍ତା? ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ କିଛି ସମୟ ରୋମାଣ୍ଟିକ୍ ମୁମେଣ୍ଟ ତ ବିତେଇ ପାରିଥାନ୍ତି। ହେଲେ କ'ଣ ହବ, ମୋ କପାଳଟା ଏତେ ଫୁଟା ଯେ ମୋର ସବୁତକ ଖୁସି ମୋଠୁ ଦୂରେଇ ହେଇ ସେ ନୀଲୁ ପାଖରେ ପହଞ୍ଚି ଯାଉଛି।
ଏସବୁ କଥା ଠିକ୍ ଅଛି ଯେ ନୀଲୁ, ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ?
ସେ କଥା ମୁଁ ବି ଜାଣିନି ବାପା। ଏବେ ବର୍ତ୍ତମାନ ପାଇଁ କୌଣସି ସମାଧାନର ଉପାୟ ନାହିଁ କି ଏମିତି ପରିସ୍ଥିତିରେ କ'ଣ କରାଯାଇ ହେବ ସେ କଥା ବି ମୁଁ ଜାଣିପାରୁନି।
ନୀଲୁ, ମୁଁ ତମ କଥାରେ ସମ୍ପୂର୍ଣ୍ଣ ରାଜି, ହେଲେ ରଙ୍ଗିଲାକୁ ଏବେ ଧମକ ଚମକ ଦେଇ ଠିକ୍ ରାସ୍ତାକୁ ଆଣି ହେବନି। ଆମକୁ ଆଉ କିଛି ଭାବିବାକୁ ପଡ଼ିବ। ଆମେ ଏମିତି କିଛି ପ୍ଲାନ୍ କରିବା ଯେଉଁଥିରେ ସେ ଠିକ୍ ରାସ୍ତାକୁ ଆସିବ ଆଉ ଆମକୁ ଭୁଲ ବି ବୁଝିବନି।
ଆରେ, ଇଏ ତ ଦେବାଙ୍କ ଭଏସ୍। ଏତେ ରାତିରେ ଦେବା ରୁମ୍ ବାହାରେ କ'ଣ କରୁଛନ୍ତି? ନୀଲୁ ସାଙ୍ଗରେ କିଛି ଖିଟରି ପିଟରି ଲାଗିଯାଇନି ତ? ମୁଁ ଟିକେ ଦେଖିକି ଆସେ ଦେବା ଏତେ ରାତିରେ ବାହାରେ କାହା ସାଙ୍ଗରେ କଥା ହେଉଛନ୍ତି। ମୁଁ 2 ମିନିଟ୍ରେ ଦେଖିକି ଆସୁଛି, ତାପରେ ଯାଇକି ଆଙ୍କ ପାଇଁ ପାଣି ନେଇକି ଯିବି।
ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ହେଲେ ଆପଣମାନେ ରାଜି ହେବେ କି ନାହିଁ?
ଆରେ ମା, ତୋ ଆଇଡ଼ିଆଟା ଆମକୁ କହ, ତାପରେ ଆମେ ଗ୍ରହଣ କରିବୁ କି ନାହିଁ ସେଟା ଡିସାଇଡ୍ କରିବୁ।
ମୋ ଆଇଡ଼ିଆଟା ଆପଣମାନଙ୍କୁ ଅଖାଡ଼ୁଆ ଲାଗିପାରେ, ହେଲେ ଆମେ ଗୋଟେ କାମ କରିପାରିବା।
କ'ଣ କ'ଣ କରିବାକୁ ପଡ଼ିବ?
ଏକଥା ମୋତେ ରଙ୍ଗିଲାଙ୍କ କଥାରୁ ହିଁ ଷ୍ଟ୍ରାଇକ୍ କଲା।
ଆରେ ମା, ତୁ କୋଉ କଥା କହିବାକୁ ଚାହୁଁଛୁ?
ଆମେ ରଙ୍ଗିଲାଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା?
କ'ଣ ହେଲା? ଗୁରୁଙ୍କର ବାହାଘର?
କ'ଣ ହେଲା? ରଙ୍ଗିଲାର ବାହାଘର?
ହଁ, ବାହାଘର। ଏମିତିରେ ତାଙ୍କୁ ଗୋଟେ ଲାଇଫ୍ ପାର୍ଟନର ଦରକାର ଅଛି, ଆଉ ଥରେ ତାଙ୍କ ଜୀବନକୁ ତାଙ୍କ ଜୀବନସାଥୀ ଆସିଗଲେ ସେ ଆପେ ଆପେ ଦାୟିତ୍ୱବାନ ହେଇଯିବେ। ଆଉ ଏମିତିରେ ବି ସେ ତାଙ୍କ ଜୀବନଟାକୁ ଭାରି ବେପରୱା ଢଙ୍ଗରେ ବିତଉଛନ୍ତି। ଆଉ ସେ ଏକଥା ବି ମୋତେ କହିଲେ ଯେ ତାଙ୍କର କିଏ ଅଛି ଯେ ତାଙ୍କ କେୟାର ନେବ। ସେଇଥିପାଇଁ କହୁଛି ବାପା, ତାଙ୍କର ବାହାଘର କରିଦେବା।
ନୀଲୁ, ତମ ଆଇଡ଼ିଆଟା ମନ୍ଦ ନୁହେଁ, ଏଥିରେ ଦମ୍ ଅଛି। ମୁଁ ବି ଭାବୁଛି ରଙ୍ଗିଲାର ବାହାଘର କରିଦେଲେ ସେ ସୁଧୁରିଯିବ।
ହେଲା ଯେ, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ରଙ୍ଗିଲା ସାଙ୍ଗରେ ତା ବାହାଘର ବିଷୟରେ କିଏ କଥା ହବ?
କ'ଣ ହେଲା? ରଙ୍ଗିଲାଙ୍କର ବାହାଘର?
ହେ ଭଗବାନ, ଇଏ ମତେ ଆଜି କାଡରୁ ମାଡରୁ କରି ଚୁବେଇ ଖାଇଯିବ। କ'ଣ ମୁଁ କରିବି? ହେ ପ୍ରଭୁ, ବଞ୍ଚେଇ ଦିଅ। ଓହୋ,
ଆପଣମାନେ ଏଠି ରଙ୍ଗିଲାଙ୍କ ବାହାଘର ବିଷୟରେ ପ୍ଲାନ୍ କରୁଛନ୍ତି, ସେଇଟା ପୁଣି ମମିଙ୍କ ଅନୁପସ୍ଥିତିରେ। ଲୁଚେଇ ଛପେଇ ପ୍ଲାନ୍ ଚାଲିଛି ନାଇଁ? ନୀଲୁ, ତୋ ମୁଣ୍ଡରେ ତୁ କ'ଣ ସବୁ ଭାବିକି ଏ ପ୍ରକାର ପ୍ଲାନ୍ କରୁଛୁ? ତମେ ଏଠି,
ହଁ, ମୁଁ ଏଇଠି।
ତମର ପରା ପେଟ ଦରଜ ହଉଥିଲା।
ନାହିଁ ନାହିଁ, ମାନେ ହଁ ହଉଥିଲା, ହଉଥିଲା, ମାନେ ହଉନଥିଲା, ହଉଥିଲା।
ଆଚ୍ଛା, ଏଠି ତାହେଲେ ଏଇ ସବୁ ନାଟ ଚାଲିଛି ନାଇଁ? ମୁଁ ଏବେ ଯାଇକି ମମିଙ୍କୁ ସବୁ କଥା କହୁଛି କି ତାଙ୍କୁ ନ ଜଣେଇକି ଏଠି କ'ଣ ସବୁ ଫାର୍ସ ଚାଲିଛି।
ଏ ଇନ୍ଦୁ, ଇନ୍ଦୁ।
ମୁଁ ଏମିତି ହଉ ବୋଲି କେବେ ବି ଚାହୁଁନଥିଲି। ବୋଉ ଯେତେବେଳେ ଜାଣିବେ ଆମେ ତାଙ୍କୁ ନ ଜଣେଇ ରଙ୍ଗିଲାଙ୍କର ବାହାଘର କରିବା ପାଇଁ ପ୍ଲାନ୍ କରୁଛୁ, ତାହେଲେ ସେ କେଜାଣି କେମିତି ରିଆକ୍ଟ କରିବେ। ଆଉ ରଙ୍ଗିଲା ଏକଥାକୁ ଯେତେବେଳେ ଜାଣିବେ, ଏକଥାକୁ ସେ କେମିତି ଗ୍ରହଣ କରିବେ ମୁଁ ନିଜେ ବି ଜାଣିପାରୁନି।
ଇନ୍ଦୁ ଭାଉଜ ଏ କଥାକୁ ଜମା ମାନିବେନି, ସିଏ ଯେମିତି ହଉ ମାମାଙ୍କୁ କହିଦେବେ।
ବାପା, ଯେତେ ଯାହା ହେଇଗଲେ ବି ଆମେ ରଙ୍ଗିଲାର ବାହାଘର କାହିଁକି କରିବା ପାଇଁ ଚାହୁଁଥିଲୁ ସେ କଥା ଆପଣ କାହାରିକୁ ବି କହିବେନି। ଆଉ ମୁଁ ଜମା ଚାହୁଁନି ରଙ୍ଗିଲା ଏବେ ଖରାପ ଲୋକଙ୍କ ହାବୁଡ଼ରେ ପଡ଼ି ଏଭଳିଆ କାମ କରୁଛନ୍ତି ବୋଲି ବୋଉ ଯେମିତି ନ ଜାଣନ୍ତୁ। ଆମେ ବୋଉଙ୍କୁ ଆଉ କିଛି କଥା କହି ରଙ୍ଗିଲାଙ୍କର ବାହାଘର ପାଇଁ ରାଜି କରାଇବା।
ଏକଦମ ଠିକ କଥା, ମୁଁ ବି ସେୟା କହିବାକୁ ଚାହୁଁଥିଲି।
ଆସ ଆସ, ଆମେ ଭିତରକୁ ଯିବା, ଆସ।
ମମି, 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 ଟିକେ ଶୀଘ୍ର ଆସନ୍ତୁ। ମମି, ମୋର ଆପଣଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି, ଶୀଘ୍ର ଆସନ୍ତୁ। ମମି, ଆସନ୍ତୁ ଶୀଘ୍ର।
କ'ଣ ହେଲା ଇନ୍ଦୁ, ତୁ ଏତେ ବଡ଼ ପାଟିରେ ଡାକୁଛୁ?
କ'ଣ ହେଲା ଭାଉଜ, ତମେ ଏତେ ଜୋରସେ ଚିଲଉଛ କାହିଁକି? କ'ଣ ହେଇଛି?
ଓହୋ, କ'ଣ ଏମିତି ହେଇଛି ଯେ ତୁ ହୋ ହାଲା କରି ଘରଟା ପୁରା କମ୍ପେଇ ଦଉଛୁ?
ମମି, କ'ଣ ହେଇଛି ଯଦି ସେ କଥା ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କ ମୁଣ୍ଡ ପୁରା ଚକ୍କର ଖାଇଯିବ।
କ'ଣ ହେଇଛି ସିଧା ସିଧା ନ କହି ତୁ ଏତେ କଥା କ'ଣ ଶୁଣଉଛୁ? କହ ଜଲ୍ଦି।
ରଙ୍ଗିଲାଙ୍କର ବାହାଘର ହଉଛି।
କ'ଣ ହେଲା?
ହଁ ମମି, ଆପଣ ଏ କଥା ଶୁଣିକି ଯେତିକି ଆଶ୍ଚର୍ଯ୍ୟ ହଉଛନ୍ତି, ଦୁଃଖ ବି କରିବେ। ଏ ପୁରା ପରିବାର ଲୋକ ଆପଣଙ୍କୁ, ମତେ ଆଉ ରିନିକି ଛାଡ଼ିକି ଲୁଚେଇକି ରଙ୍ଗିଲାର ବାହାଘର ବିଷୟରେ କଥା ହଉଛନ୍ତି। ଏମିତିକି ଆପଣଙ୍କ ବଡ଼ ପୁଅ ବି ସେମାନଙ୍କ ସାଙ୍ଗରେ ଅଛନ୍ତି।
କ'ଣ କହୁଛୁ ତୁ ଇନ୍ଦୁ?
ହଁ ମମି, ମୁଁ ଯାହା କହୁଛି ସତ କହୁଛି।
ପେଟ, ପେଟ, ମୋ ପେଟକୁ କିଏ କେଞ୍ଚି ଦଉଛି? ଆରେ ଟିକେ ଯାଉନ, କଣ ଜୁଆଣି ପାଣିକି ଗରମ ପାଣି ଟିକେ ଆଣିବ। ଯାଅ ଯାଅ, ଶୀଘ୍ର ଯାଅ, ମୋ ପେଟ।
ରଙ୍ଗିଲାକୁ ଏବେ ଧମକ ଚମକ ଦେଇ ଠିକ ରାସ୍ତାକୁ ଆଣି ହବନି, ଆମକୁ ଆଉ କିଛି ଭାବିବାକୁ ପଡ଼ିବ।
ମୁଁ ଟିକେ ଦେଖିକି ଆସେ, ଦେବା ଏତେ ରାତିରେ ବାହାରେ କାହା ସାଙ୍ଗରେ କଥା ହେଉଛନ୍ତି।
ମୋ ଆଇଡ଼ିଆଟା ଆପଣମାନଙ୍କୁ ଅଖାଡ଼ୁଆ ଲାଗିପାରେ, ହେଲେ ଆମେ ଗୋଟେ କାମ କରିପାରିବା।
କ'ଣ କରିବାକୁ ପଡ଼ିବ?
ଆମେ ରଙ୍ଗିଲାଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା?
ଏସବୁ ମୁଁ ଯାହା ବି ଶୁଣିଛି, କ'ଣ ଠିକ୍ ଶୁଣିଛି?